ଏବେ ଯୋଉ ଏଇ ଝିଲମିଲକୁ ଚଟକଣା ମାରିବାକୁ ଯାଉଥିଲେ ନା ସାନମା, ଏଥିରେ ସବୁ ସତ କଥା ସାମ୍ନାକୁ ଚାଲି ଆସିଲା। ଆପଣଙ୍କ ରାଗ, ଆପଣଙ୍କ ଡର ଆଉ ଆପଣଙ୍କର ଏଇ ପ୍ରତ୍ୟେକଟି ହରକତ କଥା ପ୍ରମାଣ କରିଦଉଛି ଯେ ମୋ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ଆଉ କେହି ନୁହନ୍ତି, ବରଂ ଆପଣମାନେ। ଚାଲ ଝିଲମିଲ।
ଦିଦି, ମତେ ଲାଗୁଛି ତମ ଭାଗ୍ୟଟା ହିଁ ଖରାପ। ଅଂଶ ବାବୁଙ୍କ ପାଖକୁ ଆସିବା ପାଇଁ କି ସେ ଆଦ୍ୟା ଆଉ ଆନ୍ୟାକୁ ଅଂଶ ବାବୁଙ୍କ ନଜରରେ ତଳକୁ ପକେଇବା ପାଇଁ ତମେ ଯେତେବେଳେ ବି ଯାହା କିଛି ବଡ଼ ପ୍ଲାନ୍ କରୁଛ, ସବୁଥର ତମେ ନିଜେ ହିଁ ସେ ପ୍ଲାନ୍ରେ ମୁହଁ ମାଡ଼ି ପଡ଼ିଯାଉଛ। ନା ସେ ଆଦ୍ୟା ଏ ଘରୁ ଯାଉଛି, ନା ଅଂଶ ବାବୁ ତାଠୁ ନିଜକୁ ଦୂରଉଛନ୍ତି। ବରଂ ବାଜି ଏମିତି ପଲଟି ଯାଉଛି ଯେ ଅଂଶ ବାବୁ ସେ ଆଦ୍ୟାକୁ ସପୋର୍ଟ କରି ଆହୁରି ତା ନିକଟତର ହେଇଯାଉଛନ୍ତି। ଏଇ ଦେଖୁନ, ତମେ ମେଘା ମାଙ୍କ ଜନ୍ମଦିନ ପାର୍ଟିରେ ଏତେ କିଛି ଆୟୋଜନ କଲ, ଆଉ ନିଜ ଶାଶୁ ଉପରେ ପିଲର ପଡ଼ି କେମିତି ତାଙ୍କ ମୁଣ୍ଡ ଫାଟିବ ସେଥିପାଇଁ ବି ବାଟ ତିଆରି କଲ। ଆଉ ସେ ଚୁଟକି ମୁସି ଆନ୍ୟା, ତାକୁ ମହରା କରି ତା କାନ୍ଧରେ ବନ୍ଧୁକ ରଖି ଗୁଳି ବି ଫୁଟେଇଲ। କିନ୍ତୁ କ'ଣ ହେଲା? ଗୁଳି ଫୁଟିଲା, ଜୋରେ ସାଉଣ୍ଡ ବି ହେଲା, ହେଲେ ଶିକାର ଆଉ କିଏ ହବା ବଦଳରେ ସବୁ ପ୍ଲାନ୍ ଫସର ଫାଟିଗଲା। ତାପରେ ପୁଣି ସେଇ ପୁରୁଣା ପାଠର ଆଲୋଚନା। ଅଂଶ ବାବୁ ସେ ଆଦ୍ୟା ଆଉ ତା ଝିଅକୁ ଏବେ ବି ସପୋର୍ଟ କରୁଛନ୍ତି। ଦିଦି, ସତ କହିବି, ସେ ପୁନି ତମଠୁ ବି ବହୁତ ବଡ଼ ଶୈତାନ ହେଇକି ବାହାରିଲା। ଅବଶ୍ୟ ସେ ଶେଷରେ ଫସିଗଲା। ସେ ଯାହା ବି ହେଇଯାଉ, ଆଦ୍ୟାର ଭାଇକୁ ବାଡ଼େଇକି ତା ହାତ ଗୋଡ଼ ତ ଭାଙ୍ଗିଦେଲା ନା। କିନ୍ତୁ ତମର ଗୋଟେ ବି ଚାଲ କାମ କରୁନି। ଆରମ୍ଭ ହଉଛି ବମ୍ ଭଳି, ଆଉ ଫୁଟିଲା ବେଳକୁ ଫୁସ୍କି ଯାଉଛି ଝୁରଝୁରି ଭଳି। ସେ ମା ଝିଅ ଘର ଛାଡ଼ି ଯିବେ ଏକଥା ତ ମତେ କାହିଁ ଆଉ ଲାଗୁନି ଦିଦି। ସେଥିପାଇଁ ତମେ ଅଂଶ ବାବୁକୁ ପାଇବା ଆଉ ଏ ଘରର ବୋହୂ ହବାର ଅଧିକାର ପାଇବା ସବୁକିଛି ମନରୁ ଭୁଲି ଯାଅ ଦିଦି।
ଏ ଘରର ବୋହୂ ଆଉ ଅଂଶଙ୍କ ସ୍ତ୍ରୀ କେବଳ ମୁଁ ଜଲେବି, କେବଳ ଆଉ କେବଳ ମୁଁ। ଏ ଅଧିକାର ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, ବୁଝିଲୁ?
ନାଇଁ, ମାନେ ଦିଦି, ମୁଁ ତ କେବଳ ଏଇଆ କହିବା ପାଇଁ ଚାହୁଁଥିଲି ଯେ ମତେ ଲାଗୁଛି ତମର ଆଉ କୌଣସି କଥାର ପ୍ରଭାବ ଅଂଶ ବାବୁଙ୍କ ଉପରେ ପଡ଼ିବନି ଆଉ।
କିନ୍ତୁ ଗୋଟେ କଥା ତୁ ଏକଦମ ଠିକ କହିଲୁ ଜଲେବି। ମୁଁ ବି ବୁଝି ସାରିଲିଣି, ଅଂଶ କେବେ ସେ ଆଦ୍ୟା ଆଉ ତା ଝିଅକୁ ଭୁଲ ବୁଝିବେନି। କିନ୍ତୁ ତୁ କ'ଣ ଭାବୁଥିଲୁ, ମୁଁ ସେ ଛୋଟ ଛୁଆକୁ ଅଂଶଙ୍କ ନଜରରେ ତଳକୁ ଖସେଇ ଦେବା ପାଇଁ ତାକୁ ବ୍ୟବହାର କରୁଥିଲି? କେତେ ମୂର୍ଖ ତୁ ଜଲେବି।
ମାନେ?
ଆରେ, ସିଏ ତ କେବଳ ମୋର ପ୍ରଥମ ବାହୁଣ୍ଡ ଥିଲା। ଅସଲି ଖେଳ ତ ଏବେ ଆରମ୍ଭ ହବ ଜଲେବି।
ଖେଳ?
ଏଥର ଖେଳ ବହୁତ ବଡ଼ ହବ ଜଲେବି, ଆଉ ଅଲଗା ଢଙ୍ଗରେ ଏ ଖେଳ ଖେଳାଯିବ। ଆଉ ମୋର ପୁରା ବିଶ୍ୱାସ, ୟା ପରେ ନା ତା ଛୁଆ ବଞ୍ଚିବ ନା ତା ମା। ଆଉ ସେ ଦି ଜଣଙ୍କୁ ଏଇ ଘରୁ ବାହାର କରିବାରେ ଆଉ କେହି ବି ଅଟକେଇ ପାରିବେନି ଜଲେବି।
କିନ୍ତୁ ପୁଣି ଏଥିରେ ମତେ କ'ଣ କରିବାକୁ ପଡ଼ିବ ଦିଦି?
ତୁ ବାସ୍ ମାଙ୍କର ସେ ବର୍ଥଡେ ପାର୍ଟି ବାଲା ଭିଡ଼ିଓକୁ ସମ୍ଭାଳିକି ରଖ। ସେ ଭିଡ଼ିଓ ଏବେ ଆଦ୍ୟା ଆଉ ତା ଝିଅ ଜୀବନରେ ଗୋଟେ ବହୁତ ବଡ଼ ତୁଫାନ ଆଣିବାକୁ ଯାଉଛି।
ଏକ ତ ନିଜେ ଭୁଲ କରୁଛନ୍ତି ଆଉ ମତେ ଘରୁ ବାହାରି ଯିବା କଥା କହୁଛନ୍ତି। ବହୁତ ସହିଗଲି ମୁଁ, ବହୁତ ହୁକୁମ ଚଲେଇଲେ ଶାଶୁମା, କିନ୍ତୁ ଏଣିକି ମୁଁ ଆଉ ସହିବିନି। ଆଜି ମୋ ଭାଇର ଯୋଉ ଅବସ୍ଥା ହେଇଛି ସେଥିପାଇଁ ଦାୟୀ ହଉଛନ୍ତି କେବଳ ଏଇ ପୁନିତ। ବହୁତ ଜୋରରେ କଷ୍ଟ ହଉଛି ନା? ବସ, ମୁଁ ତମ ପିଠିରେ ହଳଦୀ ଲେପ ଲଗେଇଦେବି।
କିଛି ଦରକାର ନାହିଁ।
ଦେଖ, ରାଗନି, ଲଗେଇଦିଅ, ସବୁ ଘା ଠିକ ହେଇଯିବ।
ମୁଁ କ'ଣ କହିଲି ଶୁଣିପାରିଲନି ତମେ? ମତେ ତମର କୌଣସି ସାହାଯ୍ୟ ଦରକାର ନାହିଁ, ଯାଅ ଏଠୁ।
ମୁଁ ଯିବିନି, ପିଠି ଦେଖାଅ, ମୁଁ ହଳଦୀ ଲଗେଇଦେବି। ମୁଁ ତମର ଏ ଅବସ୍ଥା ଦେଖି ସହିପାରୁନି।
କ'ଣ ଭାବୁଛ ତମେ ନିଜକୁ? ହଁ, କ'ଣ ଭାବୁଛ ତମେ? କେବଳ ତମରି ପାଇଁ ମୋ ଜୀବନଟା ପୁରା ନର୍କ ହେଇସାରିଲାଣି।
ପୁନିତ, ମୁଁ
ମୋ ନାଁ ନିଅନି କହିଦଉଛି। ତମେ କେବେ ଭାବିଛ, ଯୋଉ ସ୍ତ୍ରୀ ଲୋକକୁ ତମେ ଅପା ଅପା ଡାକି ସାରା ଦିନ ତା ପଛରେ ଚକ୍କର କାଟୁଛ, ସେ ସ୍ତ୍ରୀ ଲୋକ ତମ ସ୍ୱାମୀର କ'ଣ ଅବସ୍ଥା କରିଛି ଦେଖିପାରୁଛ? ଦେଖିପାରୁଛ ତମେ? ମୋରି ପରିବାର ଲୋକଙ୍କ ସାମ୍ନାରେ ମୋତେ ଚାବୁକରେ ମାରି ମାରି ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲା ସିଏ।
କିନ୍ତୁ ତମେ ହିଁ ତ ଭୁଲ କରିଛ ପୁନିତ। ତମେ ନିଜ ଭଉଣୀର ହଜବେଣ୍ଡକୁ ଗୁଣ୍ଡା ଲଗେଇ ମାଡ଼ ମାରିଲ, ସେତିକିରେ ମନ ଶାନ୍ତି ହେଲାଣି ଯେ ସେ ହସ୍ପିଟାଲରେ ପଡ଼ିଥିବା ସମୟରେ ଅଣନିଶ୍ୱାସୀ କରି ତାକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କଲ। ଭାଗ୍ୟ ଭଲ ସୌଭାଗ୍ୟ ବଞ୍ଚିଗଲେ, ନହେଲେ ସେଥିରେ ଯଦି ମରି ଯାଇଥାନ୍ତେ ତାହେଲେ ତମ ନିଜ ଭଉଣୀର ସଂସାର ଉଜୁଡ଼ି ଯାଇଥାନ୍ତା, ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତେ ସିଏ। ତାଙ୍କ ମୁଣ୍ଡରେ ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥାନ୍ତା।
ଏଇ, ମୁହଁ ବନ୍ଦ କର, ମୁହଁ ବନ୍ଦ କର କହିଦଉଛି।
ମୋର ଏ ଭାଷଣ ଶୁଣିବା ପାଇଁ ମୋର କୌଣସି ଆଗ୍ରହ ନାହିଁ। ଚାଲ ବାହାର ଏଠୁ। ତମର ଅପା ପାଇଁ ତମର ବହୁତ ଚିନ୍ତା ନା? ଚାଲ ଚାଲ କହୁଛି, ଯାଅ, ଯାଇକି ତମର ସେ ଅପା ପାଖରେ ରୁହ।
Puneet, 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 please Puneet, Puneet, please କବାଟ ଖୋଲ। Puneet, Puneet, please, Puneet, please କବାଟ ଖୋଲ। ପୁନୀତ, ପୁନୀତ, ପୁନୀତ।
ନିଶ୍ଚୟ କେହି ଜାଣିଶୁଣି ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଛନ୍ତି କିମ୍ବା କେହି ପେସେଣ୍ଟର ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ଆଜି ମୋ ଭାଇର ଯୋଉ ଅବସ୍ଥା ହେଇଛି, ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଏଇ ପୁନୀତ।
ମୋ ନିଜ ପରିବାରର ଲୋକମାନେ ଏତେ ତଳକୁ ଖସିଯାଇ ଶେଷରେ ମୋ ଆପଣାର ଲୋକମାନଙ୍କର କ୍ଷତି ଘଟେଇବାକୁ ଚେଷ୍ଟା କରିବେ, ଏକଥା ଭାବିଲା ବେଳକୁ ମୋ ଲାଜରେ ମୁଣ୍ଡ ବି ଉଠେଇ ପାରୁନି। ମୁଁ ତ ବୁଝିପାରୁନି, ମୋରି ଭାଇ, ମୋ ନିଜ ସାନ ବାପା ଶେଷରେ ଏତେ ତଳକୁ ଖସିଯିବେ, ଶେଷରେ ସେମାନେ ଆଉ କାହାର ଜୀବନ ନେବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ମୁଁ ତ ଏବେ ବୁଝିପାରୁନି, ମୁଁ ଏବେ ଆଦ୍ୟାଙ୍କୁ କେମିତି ସାମ୍ନା କରିବି? ତାଙ୍କ ଆଖି ସହିତ ଆଖି ମିଶେଇ ମୁଁ କେମିତି କଥା ହେଇପାରିବି?
ଅଂଶ, ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି ଅଂଶ।
ହଁ, କୁହ।
ମୁଁ ତମକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଆଜି ଅନେକ ବର୍ଷ ପରେ ମୋତେ ଏମିତି ଲାଗିଲା ଯେମିତି ମୋ ଅଂଶ ଆଜି ମୋ ସାଙ୍ଗରେ ଠିଆ ହେଇଛନ୍ତି, ମୋ ହାତ ଧରି ଠିଆ ହେଇଛନ୍ତି ସିଏ।
ତୁ ମୋ ଆରମ୍ଭ, ତୁ ମୋ ଶେଷ,
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ।
ଆଦ୍ୟା,
ତୁ ମୋ ଆରମ୍ଭ,
ଅଂଶ,
ତୁ ମୋ ଶେଷ, ତୁ ମୋ ଆରମ୍ଭ,
କ୍ଷମା କରିଦିଅ ଆଦ୍ୟା, ମୁଁ ତୁମକୁ ବହୁତ କଷ୍ଟ ଦେଇଛି।
ତମେ ବି ମତେ କ୍ଷମା କରିଦିଅ ଅଂଶ। ଏତେ ବର୍ଷ ଧରି ତମ ପାଖରୁ ଦୂରେଇ ରହିକି ମୁଁ ତମକୁ ବି ବହୁତ କଷ୍ଟ ଦେଇଛି।
ଆଦ୍ୟା, ମୁଁ କେବେ ବି ତୁମର ସାଥ ଛାଡ଼ିନି।
ସାଥ ତ ମୁଁ ବି କେବେ ତମର ଛାଡ଼ିନି ଅଂଶ। ଆଉ ଏଇ ସତ ଖୁବ୍ ଶୀଘ୍ର ତମ ସାମ୍ନାକୁ ନିଶ୍ଚୟ ଆସିବ।
ଆଦ୍ୟା, ସୌଭାଗ୍ୟ ସହିତ ଯାହା ବି କିଛି ହେଲା ସେଥିପାଇଁ ମୁଁ ଲଜ୍ଜିତ ଆଦ୍ୟା। ମୁଁ ମୋ ପରିବାର ଲୋକଙ୍କ ତରଫରୁ ତୁମକୁ ଭୁଲ ମାଗୁଛି।
ଅଂଶ, ଆଜି ତମେ ମୋ କଥାକୁ ବିଶ୍ୱାସ କଲ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ଦିବ୍ୟା ଆଉ ସୌଭାଗ୍ୟଙ୍କର ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଥରେ ଗଢ଼ି ତୋଳିବାର ଦାୟିତ୍ୱ ମୋର। ଦିବ୍ୟାର ଏ ଭାଇ ତା ଦାୟିତ୍ୱ ତୁଲେଇବାରେ କେବେ ବି ପଛକୁ ହଟିଯିବନି।
ସାନମା, ଆଜି ତ ଛୁଟି ନା, ତ ପୁଣି ମାମା ସ୍କୁଲ କାହିଁକି ଯାଇଛନ୍ତି?
ଆଜି ତୁମ ପ୍ରିନ୍ସିପାଲ ସାର୍ ସ୍କୁଲରେ ଟିଚର ମିଟିଂ ରଖିଛନ୍ତି, ତେଣୁ ଅପା ମିଟିଂ ପାଇଁ ସ୍କୁଲ ଯାଇଛନ୍ତି। ଦ୍ୱିପହର ବେଳକୁ ଫେରି ଆସିବେ।
ଆନ୍ୟା, ଆଜି ପାପା ବି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଭୁବନେଶ୍ୱର ବାହାରକୁ ଯାଇଛନ୍ତି। ତ ଭାବ, ଘରେ ପାପା ନାହାନ୍ତି କି ଟିଚର ମ୍ୟାମ୍ ବି ନାହାନ୍ତି, କେତେ ମଜା ହବ ଆଜି।
ଆଚ୍ଛା, ତମମାନେ ତାହେଲେ ଏମିତି ପ୍ଲାନିଂ କରିଛ? ଆସନ୍ତୁ ଅପା, ଆଜି ତାଙ୍କ ଆଗରେ ସବୁ କଥା କହିବି। ଆରେ ଆରେ, ଏତେ ଜୋରେ ହସୁଛ କ'ଣ? ଜେଜେମା ଶୋଇଛନ୍ତି, ତାଙ୍କ ନିଦ ଡିଷ୍ଟର୍ବ ହବ।
ସାନମା, ମୁଁ ଟିକେ ଜେଜେମା ସହିତ ଦେଖା ହେବାକୁ ଚାହୁଁଛି। ମୁଁ କ'ଣ ତାଙ୍କ ରୁମକୁ ଯାଇପାରିବି?
ଜେଜେମା ଏବେ ରେଷ୍ଟ ନେଉଛନ୍ତି ନା, ପରେ ତାଙ୍କ ସହିତ ଦେଖା ହେଇଯିବ।
ଠିକ ଅଛି।
ଧୀରେ ମା, ଆସନ୍ତୁ।
ଜେଜେମା, ଜେଜେମା, ଆପଣ କେମିତି ଅଛନ୍ତି? ମୁଣ୍ଡ ଟିକେ ଭଲ ଲାଗୁଛି ନା?
ଏଇ, ଦୂରେଇ ରହ ମାଙ୍କ ପାଖରୁ। ମାଙ୍କ ମୁଣ୍ଡ ଫଟେଇ ଏବେ ଚାଲି ଆସିଲେ ପଚାରିବାକୁ ମୁଣ୍ଡ କେମିତି ଅଛି।
ମାଙ୍କର ଏଇ ଯୋଉ ଅବସ୍ଥା ହେଇଛି, ସେ ସବୁ କେବଳ ତୋର ଆଉ ତୋ ମାଙ୍କ ଯୋଗୁଁ ହେଇଛି।
ମତେ ବିଶ୍ୱାସ କରନ୍ତୁ ଟ୍ରଷ୍ଟି ମ୍ୟାଡ଼ାମ, ମୁଁ କିଛି ବି କରିନି।
ଏଇ, ଚୁପ୍ ରହ। ତୋର ଏଇ କୁମ୍ଭୀର କାନ୍ଦଣା ତୁ ଆଉ କାହା ଆଗରେ ଯାଇ ଦେଖେଇବୁ। ମା, ଦେଖୁଛନ୍ତି ତ ଆପଣ, ଗୋଇଠା ମାରି ବିଷ୍ଣୁ ହେଲା ଭଳି ପ୍ରଥମେ ଆସି ଆପଣଙ୍କ ମୁଣ୍ଡ ଫଟେଇଲା, ଆଉ ଏବେ ଆସି ପଚାରୁଛି ଆପଣଙ୍କ ମୁଣ୍ଡ କେମିତି ଅଛି। ଏଇ, ତୁ ଯାହା କରିଛୁ ନା, ତାର ଶାସ୍ତି ତତେ ନିଶ୍ଚୟ ମିଳିବା ଉଚିତ।
ଅପା, ଗୋଟେ ଛୋଟ ପିଲା ସହିତ ତମେ ଏମିତି କେମିତି ବ୍ୟବହାର କରିପାରୁଛ? ଥରେ ତା ନିରୀହ ମୁହଁକୁ ତ ଦେଖ। ଅଯଥାରେ ତା ଉପରେ ଏତେ ବଡ଼ ଦୋଷ ଲଦୁଛ।
ଝିଲମିଲ, ତୁ ଆଉ ବେଶୀ ଭଦ୍ରଲୋକି ଦେଖେଇ ହଉନି। ଯେତେବେଳେ ଦେଖ ଏ ମା ଝିଅଙ୍କ ପାଇଁ ଠିଆ ହେଇଯାଉଛ, ଯେମିତି ଘରେ ତୋର ଆଉ କୌଣସି କାମ ନାହିଁ। ମଲ୍ଲିକା ଯାହା କହୁଛି ଏକଦମ ଠିକ କଥା କହୁଛି। ୟା ମା ତ ଆମର ବଞ୍ଚିବା ମୁସ୍କିଲ କରିସାରିଲାଣି ଏଠି।
ଆନ୍ୟାର ଏଥିରେ କିଛି ବି ଭୁଲ ନାହିଁ। ସେ ଜେଜେମାଙ୍କ ଉପରେ ଜାଣିଶୁଣି ପିଲରଟା ପକେଇନି। ତମେମାନେ ସମସ୍ତେ କାହିଁକି ତାକୁ ଅଯଥାରେ ଦୋଷ ଦଉଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।